ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ଆଜିକାର ଏ ଭିଡ଼ିଓରେ 20ଟା ମୋର ଫେଭରେଟ୍ ଓଡ଼ିଆ ଫିଲ୍ମ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି, ଯୋଉ 20ଟା ଫିଲ୍ମ କି ଟୋଟାଲି କପି ହେଇଛି। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫାଷ୍ଟ ଦୁଇଟା ଫିଲ୍ମ ପାଖରୁ। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କର first film I love you, ଏ ଫିଲ୍ମଟା ତେଲୁଗୁ ଫିଲ୍ମ ନୁଭୁ ବସ୍ତାବନୀରୁ ଟୋଟାଲି କପି ହେଇଛି। ତାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କ ଫିଲ୍ମ କ୍ୟାରିୟରର ସେକେଣ୍ଡ ଫିଲ୍ମ ବର୍ଷା ମାଇ ଡାର୍ଲିଂ, ସେଇଟା ମଧ୍ୟ ତେଲୁଗୁ ଫିଲ୍ମ ଭର୍ସମରୁ କପି ହେଇଛି। Thank you ଭଗବାନ, ଏ ଫିଲ୍ମଟା ମଧ୍ୟ ହିନ୍ଦୀ ଫିଲ୍ମ ଜୁଡ଼ୁଆ ଆଣ୍ଡ କିଶନ କହ୍ନୈୟା ଫିଲ୍ମରୁ କପି ହେଇଛି। ଓଡ଼ିଆ film Babu I love you Hindi ଫିଲ୍ମର ତେରି ମେହରବାନିଆ ଫିଲ୍ମରୁ କପି ହେଇଛି। ଅଲିଉଡ ସୁପରଷ୍ଟାର ସବ୍ୟସାଚୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାଗଳ ପ୍ରେମୀ ଫିଲ୍ମଟା, ସେ ମୁଭିଟା ମଧ୍ୟ ତେଲୁଗୁ ଫିଲ୍ମ ଆରିଆରୁ କପି ହେଇଛି, ଯୋଉଥିରେ ଅଲ୍ଲୁ ଅର୍ଜୁନ ଲିଡ୍ ରୋଲ୍ ପ୍ଲେ କରିଥିଲେ। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଧନରେ ରଖିବୁ ଶପଥ ମୋର, ଯୋଉଥିରେ କି ଅନୁଭବ ମହାନ୍ତି ସାର୍ ଆଉ ଅପରାଜିତା ମ୍ୟାମ୍ ଲିଡ୍ ରୋଲ୍ ପ୍ଲେ କରିଥିଲେ, ସେଇଟା ହିନ୍ଦୀ ଫିଲ୍ମ ସୌଗନ୍ଧରୁ କପି ହେଇଛି। ଓଡ଼ିଆ film Nandini I love you ବହୁତ ହି ବଢ଼ିଆ ହେଇଥିଲା ଫିଲ୍ମଟା। ଆଉ ଏ ଫିଲ୍ମଟା ହିନ୍ଦୀ ଫିଲ୍ମ ଧଡ଼କନରୁ କପି ହେଇଛି, ଯୋଉଥିରେ କି ସୁନୀଲ ସେଟ୍ଟୀ ଆଉ ଅକ୍ଷୟ କୁମାର ଲିଡ୍ ରୋଲ୍ ପ୍ଲେ କରିଥିଲେ। ସିଦ୍ଧାର୍ଥ ମହାପାତ୍ର ସାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଓଡ଼ିଆ ଫିଲ୍ମ ରସିକ ନାଗର, ଏ ଫିଲ୍ମଟା ମଧ୍ୟ ତାମିଲ ଫିଲ୍ମ ପେରାଜାଗନ ମୁଭିରୁ କପି ହେଇଛି। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅର୍ଜୁନ ଫିଲ୍ମଟା, ଯୋଉଥିରେ କି ଅନୁଭବ ମହାନ୍ତି ଆଉ ହର ପଟ୍ଟନାୟକ ସାର୍ ଲିଡ୍ ରୋଲ୍ ପ୍ଲେ କରିଥିଲେ, ବହୁତ ହି ବଢ଼ିଆ ହେଇଥିଲା ସେ ଫିଲ୍ମଟା। ବଟ୍ ସେ ଫିଲ୍ମଟା ମଧ୍ୟ ତେଲୁଗୁ ଫିଲ୍ମ ନିଜାମରୁ କପି ଥିଲା। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର one of the most comedy movies Wrong Number, ଯୋଉଟା କି ହିନ୍ଦୀର ଗୋଟେ ମୋଷ୍ଟ ପପୁଲାର ମୁଭି ହେରାଫେରିରୁ କପି ଥିଲା, ଯୋଉଥିରେ କି ସୁନୀଲ ସେଠୀ, ଅକ୍ଷୟ କୁମାର ଆଉ ପରେଶ ରାୱଲ ସାର୍ ଲିଡ୍ ରୋଲ୍ ପ୍ଲେ କରିଥିଲେ। ଅଲିଉଡର one of the best movie ସନ୍ତାନ, ଯୋଉଥିରେ କି ସିଦ୍ଧାର୍ଥ ସାର୍ ଲିଡ୍ ରୋଲ୍ ପ୍ଲେ କରିଥିଲେ, ସେଇଟା ମଧ୍ୟ ବଲିଉଡରେ ଅନିଲ କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବେଟା ଫିଲ୍ମରୁ କପି ଥିଲା। ମତେ ଆଣିଦେଲା ଲକ୍ଷେ ଫଗୁଣ, ଯୋଉଥିରେ କି ସବ୍ୟସାଚୀ ସାର୍ ଆଉ ଅର୍ଚିତା ମ୍ୟାମ୍ ଲିଡ୍ ରୋଲ୍ ପ୍ଲେ କରିଥିଲେ, ସେ ମୁଭିଟା ମଧ୍ୟ କପି ଥିଲା ତେଲୁଗୁ ଫିଲ୍ମ ଓକାଡୁରୁ। ଠିକ୍ ସେଇଭଳି ଭାବରେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର one of the most popular love story movie ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଯୋଉଥିରେ କି ସିଦ୍ଧାର୍ଥ ସାର୍, ଅନୁଭବ ମହାନ୍ତି ଆଉ ବର୍ଷା ମ୍ୟାମ୍ ଲିଡ୍ ରୋଲ୍ ପ୍ଲେ କରିଥିଲେ, ସେ ଫିଲ୍ମଟା ମଧ୍ୟ ବଲିଉଡର ଗୋଟେ ଫିଲ୍ମରୁ କପି ଥିଲା, ଯାହାର ନାଁ କି ରମୈୟା ବସ୍ତାବୈୟା। ଠିକ୍ ସେଇଭଳି ସବ୍ୟସାଚୀ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦିଲ୍ ତତେ ଦେଇଛି, ଏ ଫିଲ୍ମଟା ମଧ୍ୟ ଗୋଟେ popular love story movie Odia film ଇଣ୍ଡଷ୍ଟ୍ରିର, ଯୋଉଟାକି ତାମିଲ ମୁଭି ଦୀପାବଲିରୁ କପି ହେଇଛି। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଆକ୍ସନ ଷ୍ଟାର ଅରିନ୍ଦମ ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ତୁ ମୋ ଗର୍ଲଫ୍ରେଣ୍ଡ ଫିଲ୍ମଟା ମଧ୍ୟ ତେଲୁଗୁ ଫିଲ୍ମ ଧୀରୁ କପି ହେଇଛି। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ସେଇ ଆକ୍ସନ ଷ୍ଟାର ଅରିନ୍ଦମ ସାର୍ ଆଉ ରିୟା ମ୍ୟାମଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ରିମିନାଲ ମୁଭିଟା ମଧ୍ୟ ତାମିଲ ମୁଭି ଚିନ୍ନାରୁ କପି ହେଇଛି। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା one of the most popular love story movie Love Master, ସେ ଫିଲ୍ମଟା ମଧ୍ୟ ତେଲୁଗୁ ଫିଲ୍ମ ବୃନ୍ଦାବନମରୁ କପି ହେଇଛି। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର one of the most famous comedian Hari ସାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରୁମକୁ ଝୁମାନା ଫିଲ୍ମଟା ମଧ୍ୟ ହିନ୍ଦୀ ଫିଲ୍ମ କୁଆଁରା ବାପରୁ କପି ହେଇଛି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆଉ ଅଲିଉଡ କୁଇନ୍ ବର୍ଷା ମ୍ୟାମଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ହାତ ଧରି ଚାଲୁଥିବା ଫିଲ୍ମଟା ମଧ୍ୟ ତେଲୁଗୁ ଫିଲ୍ମ ସୋଲୋରୁ କପି ହେଇଛି। ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବାଳୁଙ୍ଗା ଟୋକା, ଯୋଉଟାକି ବକ୍ସ ଅଫିସରେ ବ୍ଲକବଷ୍ଟର ଫିଲ୍ମ ବୋଲି ପ୍ରମାଣିତ ହୋଇଛି, ସେ ଫିଲ୍ମଟା ମଧ୍ୟ ତାମିଲ ଫିଲ୍ମ 7G rainbow କଲୋନୀରୁ ଟୋଟାଲି କପି ଥିଲା। ଏଇଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ା କପି ଫିଲ୍ମ ତିଆରି ହେଇଛି, ଯୋଉ ଫିଲ୍ମ ଗୁଡ଼ା କି ତେଲୁଗୁ ଫିଲ୍ମରୁ ନହେଲେ ହିନ୍ଦୀ ଫିଲ୍ମରୁ। ଏମିତି ଫିଲ୍ମ ମଧ୍ୟ ଅଛି, ଯୋଉ ଫିଲ୍ମ ଗୁଡ଼ା କି ଇଂଲିଶ ଫିଲ୍ମରୁ ମଧ୍ୟ କପି ହେଇଛି। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।